हरगिज झुकेगा नहीं।
ତ ଆମ ଓଡ଼ିଶା ଭାଇମାନେ ବି ଅଛନ୍ତି। ଆମେ ତ ଅଲରେଡ଼ି ମୁଭି ଦେଖି ସାରିଲୁ। ଭାଇମାନେ ଅଛନ୍ତି, ତାଙ୍କୁ ପଚାର, ଭାଇ, କେମିତି ଲାଗିଲା ମୁଭିଟା?
ପୁରା ଆକ୍ସନ୍ ମୁଭି ଅଛି, ସମସ୍ତେ ଦେଖନ୍ତୁ, ବହୁତ ଭଲ ହେଇଛି।
ତ ଭାଇ, ଆଜି ପୁଷ୍ପା 2 ରିଲିଜ୍ ହେବା ପାଇଁ ଯାଉଛି ଆଉ ଆମେ ଯାଉଛୁ ଆଜି ମାରାଥାଲି ଥିଏଟରକୁ। ଆଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯଦି ଦେଖିବେନି, ତାହେଲେ ମଜା କ'ଣ ଆସିବ? ତ ଏବେ ଆମେ ଅଛୁ ବ୍ରିଜଟାରେ, ରୋଡ଼ କ୍ରସ୍ କରୁଛୁ ବ୍ରିଜ ଦେଇକି। ତାପରେ ମାରାଥାଲି ଥିଏଟର ପହଞ୍ଚିଲା ପରେ ସେଇଠି ଦେଖେଇବି ଭ୍ୟୁ ଆଉ କେତେ କ୍ରାଉଡ଼ ଥିବେ, ତ ସେସବୁ କିଛି ସବୁ କିଛି ଦେଖେଇବି। ସେଇଟା ବୁଲେଇଗଲା ସେଇଟା। ତ ଭାଇ, ମାନେ 4-5 ଦିନରୁ ମାନେ ବାଙ୍ଗାଲୋରରେ ବର୍ଷା ହେଉଛି ଆଉ ବର୍ଷା ଯୋଗୁରୁ ମୁଁ ଆଜି ସ୍କେଟିଂ କରିବାର ଥିଲା, ମାନେ ସ୍କେଟିଂ କରି ରୋଡ଼ ସ୍କେଟିଂ କରିବା ପାଇଁ ଯାଇଥାନ୍ତି, କିନ୍ତୁ ସେସବୁ ହେଲାନି। ମାନେ କାଲି ଦିନଟା ପୁରା ବର୍ଷା କରୁନଥିଲା, ହେଲା, ପୁରା ଖରା ଛାଡ଼ିଥିଲା। ତାପରେ କାଲି ରାତିରୁ ମାନେ ବର୍ଷା ଦେଉଛି ଆଉ ଭାଇ ରୋଡ଼ ଫୋଡ଼ ଖରାପ ହେଇଯାଇଛି, ସ୍କେଟିଂ ବି କରିହେଲାନି। ତ ଆଜି ମାନେ ଟାର୍ଗେଟ୍ ଥିଲା ଯେ ରୋଡ଼ ସ୍କେଟିଂ କରିବାର ଥିଲା। ରୋଡ଼ ସ୍କେଟିଂ କରିକି ପୁଣି ମୁଭି ଦେଖିବା ପାଇଁ ଆସିବା ପାଇଁ ମାନେ ଆସିବି ବୋଲି ଭାବୁଥିଲି, ତ ସେସବୁ ହେଇପାରିଲାନି। ଆଉ ରୋଡ଼ ଫୋଡ଼ ଯଦି ଓଦା ହେଇଥିବ, ତ ସ୍କେଟିଂ କରିବାଟା ବି ମଜା ହେବ, ମଜା ସେ ଆସିବନି, ହେଲା।
भाई, लगता है आपके प्यार में गिर गई भाई।
ଥିଏଟରଟା ଆଗରେ ଅଛି, ତ ଟ୍ରାଫିକ୍ ଦେଖିପାରୁଥିବେ ଭାଇ। ବାଙ୍ଗାଲୋରର ଟ୍ରାଫିକ୍ କହିଲେ ମାନେ ବହୁତ ଗୋଟେ ଅଲଗା ପ୍ରକାର, ପୁରା ଜାମ୍ ହେଇଯାଏ ଭାଇ। ମାନେ ଏଠି ବହୁତ ସାରା ସଫ୍ଟୱେୟାର କମ୍ପାନୀ ଅଛି ଆଉ ଜଣେ ଲୋକ ଯିବ ଭାଇ ଗୋଟେ କାର୍ ଧରିକି, ସେ ପୁଣି କାର୍ରେ ଗୋଟେ ଲୋକ ଥିବେ, ତ ସମସ୍ତେ ଯଦି କାର୍ କାଢ଼ିବେ ତାହେଲେ ପୁରା ଟ୍ରାଫିକ୍ ହିଁ ହେବ। ଦେଖିପାରୁଥିବେ, ପୁରା ଜାମ୍ ହେଇକି ଗାଡ଼ି ଛିଡ଼ା ହେଇଛି। ତ ଆମେ ପହଞ୍ଚି ସାରୁ ମାରଥାଲି ଥିଏଟରରେ, ତାପରେ ସେଠିକାର ଭ୍ୟୁ ଦେଖେଇବି। ଆଉ ଯଦି ଆପଣମାନେ ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଫାଇନାଲି ଆମେ ମାରଥାଲି ଥିଏଟରରେ ପହଞ୍ଚି ଯାଇଛୁ ଆଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ ଆସିଛୁ। 9:30ରେ ଶୋ ଅଛି। ତ ଯଦି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ନ ଦେଖିବେ, ତାହେଲେ ମଜା ଆସିବନି ଭାଇ। ଫାର୍ଷ୍ଟ ଶୋରେ ଏତେ ଭିଡ଼ ହେବନି ବୋଲି ଲାଗୁଛି, ସେକେଣ୍ଡ ଶୋ ଆଉ ନାଇଟ୍ ଶୋରେ ଭିଡ଼ ହେବ ବୋଲି ଲାଗୁଛି। ବାଙ୍ଗାଲୋର ଉପରେ ମାନେ ଲାଷ୍ଟ ଥର ଗଦର 2 ଦେଖିଥିଲି ପିଭିଆର୍ରେ। ତ ପିଭିଆର୍ ଆଜି ଯାଉନି ଭାଇ, ପିଭିଆର୍ ବହୁତ ପ୍ରାଇସ୍ ଅଧିକା। ଆଉ ଏଇଟା ଆସିଛି କ'ଣ ଇନୋଭେଟିଭ୍ ମଲ୍ଟିପ୍ଲେକ୍ସ, ମାରଥାଲିରେ ଗୋଟେ ଥିଏଟର ଅଛି। ତ ଆପଣମାନେ ଯଦି ଆସିଥିବେ ମାରଥାଲି ଥିଏଟରରେ, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆସିଥିବେ ଯଦି ନିହାତି କମେଣ୍ଟ କରିବେ। ଦେଖି ସାରିଲା ପରେ ଆପଣଙ୍କୁ ମତାମତ ଦେବି। ପୁଷ୍ପା ତ ହିଟ୍ ହେଇଥିଲା ଭାଇ, ତ ପୁଷ୍ପା 2 ନିହାତି ହିଟ୍ ହେବ ବୋଲି ଆଶା, ସମସ୍ତଙ୍କର ବି ଆଶା। ମାନେ 1 ମିଲିୟନ୍ ଅଲରେଡ଼ି ବୁକ୍ ହେଇସାରିଛି, ମାନେ ଆଡ଼ଭାନ୍ସ ବୁକ୍ ଟିକେଟ୍। ତ ଏଇ ମାରାଥାଲି ଥିଏଟରରେ ବି ଓଡ଼ିଆ ମୁଭି ପଡ଼େ ଆଉ ଆମ ଓଡ଼ିଶା ଭାଇ ଭଉଣୀମାନେ ବି ବାଙ୍ଗାଲୋରରେ ଅଛନ୍ତି, ତ ଏଇଠିକୁ ବି ଦେଖିବା ପାଇଁ ଆସନ୍ତି ଓଡ଼ିଆ ମୁଭି ଦେଖିବା ପାଇଁ। ତ ମୁଭି କେମିତି ଲାଗିଲା ଲାଷ୍ଟ ମୁଁ ଆପଣଙ୍କୁ କହିବି ଦେଖି ସାରିଲା ପରେ। ତ ଏବେ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ତ 9:30ରେ ଶୋ ଅଛି। କେତେ ଟାଇମ୍ ହେଲା କେତେ? ତ ଫାର୍ଷ୍ଟ ଶୋରେ ଏତେ ଭିଡ଼ ହେବନି ବୋଲି ଲାଗୁଛି, ମାନେ ଆମେ ଟିକେଟ୍ ବି ଚେକ୍ କରିଥିଲୁ। ଭାଇ, ପୁଷ୍ପା ରାଜ ଝୁକେଗା ନାହିଁ। ତ ଏମିତି କିଛି ଭ୍ୟୁ ଏ ଥିଏଟରର ଭିତରଟା ଏମିତି। ତ ସେପଟେ ଆମେ ଯିବା, ତ ଭିତର ବି ଦେଖେଇବି କେମିତି ସିଟ୍ର କେମିତି କାପାସିଟି ଅଛି, କ'ଣ ଅଛି, ସବୁ କିଛି ଦେଖେଇବି ଭାଇ, ଦେଖିପାରୁଥିବେ। ତ ଏମିତି କିଛି ଏ ଥିଏଟରର ଭ୍ୟୁ ଅଛି ଆଉ ଭିତରକୁ ଯାଉଛି, ସିଟ୍ର କେମିତି କାପାସିଟି ଅଛି, କେମିତି ଫ୍ୟାସିଲିଟି ସବୁ କିଛି ଦେଖାଉଛି, ହେଲା। ଚାଲ ଭାଇ, ଦେଖିବା। ଆଉ ଧୀରେ ଧୀରେ ତ ଏବେ ଯାଉଛେ ଭିତରକୁ, ଏଣ୍ଟ୍ରି କରୁଛେ। ଆଉ ଭାଇ, କ୍ୟାମେରା ଫ୍ୟାମେରା ନେଇ ଗଲେ ଆକ୍ଚୁଆଲି ସୁଟ୍ କରିବିନି ଭାଇ, ଷ୍ଟ୍ରାଇକ୍ ପଡ଼ିବ। କାହିଁ ଚ୍ୟାନେଲ୍ ଉପରେ ମୁଁ ରିସ୍କ ନେବି? ତ କ୍ୟାମେରା ଦେଇଦେବି, କ୍ୟାମେରା ବ୍ୟାଗ୍। ଆଉ ଏବେ ମୋବାଇଲରେ ସୁଟ୍ କରୁଛି। ହଲ୍ ପୁରା ଫାଙ୍କା, ଖାଲି ଏଇ ପଛ ଆଡ଼େ ହିଁ ସିଟ୍ ବୁକ୍ କରିଛନ୍, ଆଗ ଆଡ଼େ ପୁରା ଫାଙ୍କା। ଭାଇ, ସବୁ ଦେଖୁଛେ, ପୁରା ଅନ୍ଧାର। ତ ଶୋ ଷ୍ଟାର୍ଟ ହବ।
2 hours later.
ପୁରା ବବାଲ ଚାଲିଛି। ଏବେ ଇଣ୍ଟରଭାଲ ହେଲା, ତ ପିସାବ କରିବା ପାଇଁ ଯାଇଥିଲେ। ଆଉ ମୁଭି ପୁରା ଜବରଦସ୍ତ ଚାଲିଛି, ଝୁକେଗା ନାହିଁ ସାଲା, ପୁରା ବବାଲ। ତ ପୁଣି ପଶି ଆସିছে, ତାପରେ ଇଣ୍ଟରଭାଲ ପରେ ପୁଣି ମୁଭି ଷ୍ଟାର୍ଟ ହବ।
2 hours later.
ତ ଆମ ଓଡ଼ିଶା ଭାଇମାନେ ବି ଅଛନ୍ତି, ତ ତାଙ୍କୁ ପଚାରିବା ମୁଭିଟା କେମିତି ଲାଗିଲା। ତ ଭାଇ, ମୁଭିଟା କେମିତି ଲାଗିଲା?
ପୁରା ଆକ୍ସନ୍ ମୁଭି ଅଛି।
ଲାଷ୍ଟରେ ଯେଉଁ ସେର ଭଳିଆ ମାଡ଼ଟା, ସେଇଟା ହିଁ ଜବରଦସ୍ତି ଥିଲା ନା?
ବହୁତ ଭଲ ଥିଲା। ସମସ୍ତେ ଦେଖନ୍ତୁ, ବହୁତ ଭଲ ହେଇଛି।
ତ ଭାଇ, ଏବେ ମୁଭି ପୁରା ଦେଖି ସାରିଲୁ ଆଉ ପୁରା ଜବରଦସ୍ତ ହେଇଛି। ମୁଁ ତ କହିବି ପୁରା ହିଟ୍ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି ଆଉ ଯେଉଁମାନେ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ ମୁଭିଟା କେଉଁ ଭଳିଆ ହେଇଛି। ଭାଇ, ମୁଁ ତ କହୁଛି ପୁରା ହିଟ୍ ହେଇଛି। ଆଉ ଯେଉଁମାନେ ଦେଖିନାହାନ୍ତି, ପୁଷ୍ପା 2 ମୁଭି ଦେଖିବା ପାଇଁ ଆସନ୍ତୁ, ପୁରା ଜବରଦସ୍ତ, ବୋରିଂ ଲାଗିବନି। ପୁରା ଫାଷ୍ଟ ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ବୋରିଂ ଲାଗିବନି, ଜମାରୁ ବୋରିଂ ଲାଗିବନି। ତ ଏଇଆ ହିଁ ଥିଲା ଆଜିକା ମୁଭି ଦେଖିବା ପୁଷ୍ପା 2 ଝୁକେଗା ନାଇଁ ସାଲା, ପୁରା ରାକା ରାକା କରିଦେଲା ଭାଇ। ତ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିଲୁ, ବହୁତ ଭଲ ଲାଗିଲା, ଜମାରୁ ବୋରିଂ ଲାଗିଲାନି। ବୋରିଂ ଲାଗିଲା କି?
ନା, ବୋରିଂ ଲାଗିଲା।
ତ ଜଣେ ଓଡ଼ିଆ ଭାଇଙ୍କ ବି ଗୋଟେ ରିଭ୍ୟୁ ନେଲୁ, ତାଙ୍କୁ କେମିତି ଲାଗିଲା, ତ ସେ ତ ଦେଖିପାରିଲେ। ଏବେ ଭାଇ ଆମେ ଥିଏଟରରୁ ବାହାରକୁ ଯାଉଛେ, ରୁମ୍କୁ ପଳେଇବା। ଆଉ ଯେଉଁ ଷ୍ଟାର୍ଟିଂର ଯେଉଁ ଅଲ୍ଲୁ ଅର୍ଜୁନର ଯେଉଁ ଏଣ୍ଟ୍ରି ଥିଲା, ପୁରା ଜବରଦସ୍ତ ଏଣ୍ଟ୍ରି ଥିଲା। ତା ସହିତ ଲାଷ୍ଟର ଯେଉଁ ମାନେ ଫାଇଟ୍ଟା ଥିଲା ଭାଇ, ପୁରା ବାଘ ଯେମିତି ଗୁଡ଼େଇ ଗୁଡ଼େଇ ଯେମିତି କାମୁଡ଼ି କାମୁଡ଼ି ମାରେ, ତ ସେଇଭଳିଆ ହିଁ ପୁରା ଜବରଦସ୍ତ ମାନେ ଗୁଡ଼େଇ ଗୁଡ଼େଇ ପୁରା ଫାଇଟ୍ ହେଇଛି, ସେଇଟା ପୁରା ବହୁତ ଜବରଦସ୍ତ। ତ ଭାଇ, ଏବେ ଜଷ୍ଟ ମୁଁ ରୁମ୍ ପହଞ୍ଚିଲି। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ଯେଉଁ ପୁଷ୍ପାରୁ ପୁଷ୍ପା 2ରେ କିଛି ଡାଇଲଗ୍ ଏଡ଼୍ କରାହେଇଛି, ଯେମିତିକି ପୁଷ୍ପାରେ ଯେମିତିକି ଗୋଟେ ହାତରେ ଝୁକେଗା ନାଇଁ ସାଲା କହୁଥିଲା, ଆଉ ପୁଷ୍ପା 2ରେ ଦୁଇଟା ହାତରେ ଏମିତି ଭାଇ କହିଛି, ଗଜବ ଟାଇପ୍ର। ଆଉ ବାକି ସବୁ ବେଷ୍ଟ ହେଇଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଯଦି ଫାଷ୍ଟ ଦିନ ଫାଷ୍ଟ ଶୋ ଦେଖିଛନ୍ତି ତ ଆହୁରି ଭଲ। ତ ଆପଣମାନଙ୍କୁ ବି ମତାମତ ଦେଇକି କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଠିକ୍ ଅଛି, ଏଇଭଳିଆ ହିଁ ପୁଷ୍ପା 2 ଥିଲା। ଆଉ ଭାଇ, ଲାଷ୍ଟରେ ଷ୍ଟୋରି ବି ଗୋଟେ ଅଲଗା ଟାଇପ୍ର ମାନେ ହେଲା, ସେ ଷ୍ଟୋରିଟା ପୁଣି ପୁଷ୍ପା 3 ଆସିବ ଭାଇ। ତ ବହୁତ ଜଲ୍ଦି ପୁଷ୍ପା 3 ବି ଆସିବ। ତ ଠିକ୍ ଅଛି, ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।